ଆଇଏ ଆଇଏ ଆଇଏ, ଚାଲିଯିବା ନା କ'ଣ? ଆମର ଓଡ଼ିଶା ବାଲା ଆମର ସଦାବେଳେ ହେଲ୍ପଫୁଲ୍, ଆଉ ସେଇଥିପାଇଁ ଓଡ଼ିଆ ଲୋକ ଯୁଆଡ଼େ ଯାଆନ୍ତି ସେମାନେ ଜଗନ୍ନାଥ ଦେଶର ଘର ଭାରି ସମ୍ମାନ ବି ପାଆନ୍ତି। ମା ନାମ ବତାଇ।
ମୋ ନାଁ ସ୍ମିତାରାଣୀ ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି।
ଆପଣ ଓଡ଼ିଆ ନ ହେଇକିରି ମୁଁ ଆପଣ ଅଣ ଓଡ଼ିଆ ହିସାବରେ ନେଇ ଆସିଲି କ'ଣ? ହେ
ମୁଁ ପିଓର ବ୍ରାହ୍ମଣ।
ମୁଁ ଅଣ ଓଡ଼ିଆ କହିକି ନେଇ ଆସିଲି, ସେ ଭାଇଙ୍କି ରୋକି। ବ୍ରହ୍ମପୁର ବାଲା ବି କ'ଣ କମ୍ ଚାଲାକେ? ଆପଣ ତାହେଲେ ଅଣ ଓଡ଼ିଆ।
ଏଇଟା ଜଗନ୍ନାଥଙ୍କର ଲୀଳା ହେଲା, ଏଇଟା ଏଥିରେ ଆମର ହାତ ନାହିଁ। ଜଗନ୍ନାଥ, ମୁଁ କହିଥିଲି କି ମୋ ବ୍ରାହ୍ମଣ କି ଅଣ ଓଡ଼ିଆ କ'ଣ କହିଥିଲି କି ମୁଁ? ହଁ, ମୁଁ ତ କିଛି କହିନାହିଁଥିଲି। ଏଇଟା ସେ ଜଗନ୍ନାଥଙ୍କର ଇଚ୍ଛା ହେଲା, ମୋତେ ନେଇକି ଟାଣିକି ଆସିଲେ କିଛି ଅନୁଭୂତି କହିବା ପାଇଁ। ଏତେ ସୁନ୍ଦର ଅନୁଭୂତି ମୋ ପାଇଁ, ଆପଣମାନଙ୍କ ପାଇଁ ହୋଇପାରେ ନ ହୋଇପାରେ, କିନ୍ତୁ ମୋ ପାଇଁ ବହୁତ ବଢ଼ିଆ ଅନୁଭୂତିଟି ଏଇ। ଆଉ ପ୍ରଥମେ ମୁଁ ସମସ୍ତଙ୍କୁ ମକର ସଂକ୍ରାନ୍ତିରେ ଶୁଭେଚ୍ଛା, ପବିତ୍ର ମକର ସଂକ୍ରାନ୍ତିରେ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ, ଓଡ଼ିଶାବାସୀ, ପୃଥିବୀର ସମସ୍ତଙ୍କୁ ମୁଁ ଜଣାଉଛି। ତ
ବଢ଼ିଆ ନାଁଟିଏ କହିଲେ, କ'ଣ କି ପଣ୍ଡା?
ସ୍ମିତାରାଣୀ।
ସ୍ମିତାରାଣୀ ପଣ୍ଡା। ବ୍ରହ୍ମପୁର କୋଉ ଜାଗା ଘର?
ଆମର ନେହେରୁ ନଗର, ଗୋକୁଳ ଧାମ, ମାନେ ଗୋଟେ ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି ଗୋକୁଳ ଧାମ ବ୍ରହ୍ମପୁରରେ, ତାର ବ୍ୟାକ୍ ସାଇଡ଼ରେ ଆମ ଘର।
ଗୋକୁଳ ଧାମ ଲୋକ, ନଟକଟିଆ ଧାମର ଲୋକ, ଗୋକୁଳ ଧାମ, ଆଉ ସେଇଥିପାଇଁ ଠିକ୍। ଆଚ୍ଛା ହଉ, ଚାଲନ୍ତୁ ଏଥର କ'ଣ ଅନୁଭୂତି ଆଡ଼ିକି ଯିବା, କ'ଣ ଅନୁଭୂତି ଅଛି କୁହନ୍ତୁ।
ରଥଯାତ୍ରା ସମୟର ସାର୍ କଥାଟା ଏଇଟା। ମୁଁ ଟିକେ ଭିଡ଼କୁ ଟିକେ ଡରେ, ତଥାପି ମୁଁ ଭାବିଲି ରଥ ଟାଣିଲା ବେଳକୁ ଜଗନ୍ନାଥଙ୍କ ପାଖକୁ, ରଥ ଟାଣିଲା ବେଳେ ଜଗନ୍ନାଥଙ୍କୁ ମାନେ ଭିଡ଼ରେ ଯାଇପାରିବି କି ନାହିଁ, ସେଥିପାଇଁ ମୁଁ ଟିକେ ରଥ ଟାଣିବା ପୂର୍ବରୁ ଆସିକି ତିନି ରଥରେ ଠାକୁରଙ୍କୁ ଦେଖିକି ପଳେଇବି କହିକି ଆସିଥିଲି। ତ ଠିକ୍ ସେଇ ସମୟରେ ସେ ଗହଳି ଭିତରେ ମୋ ପର୍ସରୁ କିଏ ଗୋଟେ ଚେନ୍ ଖୋଲିକି ଫୋନ୍ଟା ବାହାର କରିକି ନେଇଗଲା ସାର୍। ହେଲା ତ ମୁଁ ଭଗବାନଙ୍କୁ କହିଲି, ଭଗବାନ ତମର ଇଚ୍ଛା, କିନ୍ତୁ ମୋତେ ପ୍ରତିବର୍ଷ ଏଇଠିକି ଆଣିବେ ରଥଯାତ୍ରାକୁ, ମୁଁ ଯାହା ହେଲେ ଆସିକି ଆସିବି, ଆଉ ଫୋନ୍ ହଉଛୁ ଯାହା ହେଉଛି ଯାହା ହଉ, ଡୋରି ଲାଗିଲା ଆପଣଙ୍କର, ମୁଁ ଆସି। ତ ଏମିତି ଭାବିକି ମନ ଟିକେ ଦୁଃଖ ହେଲା, କାହିଁକିନା ମୋ ପୁଅ ଫାଷ୍ଟ ଦରମାରେ ସେ ମୋତେ ଗିଫ୍ଟ ଦେଇଥିଲା ସେ ଫୋନ୍ଟା, ତ ମୋତେ ବହୁତ ଦୁଃଖ ଲାଗିଲା। କିନ୍ତୁ ଆଉ କ'ଣ କରିବା, ହଁ ଗଲାଣି ତ ଗଲାଣି, ଯେଉଁଥିପାଇଁ ଆସିଛୁ ସେଥିରେ ସେ ଆନନ୍ଦଟା, ସେ ରଥଯାତ୍ରାର ଆନନ୍ଦଟା ଆମେ ଅନୁଭବ କରିବୁ କହିକି ସେମିତି ସେ ଅନୁଭବ କରିକି ମୁଁ
ନାଇଁ, କଥାଟି ହେଲା କିଏ କାହା ପାଖକୁ ଫୋନ କରେ, ଆଉ ଆମେ କ'ଣ କରିବା? ଆଗେ ସବୁ ଜଗନ୍ନାଥ ବୋଲି ଲୋକ ଚିଠି ଲେଖୁଥିଲେ, ପ୍ରିୟ ବନ୍ଧୁ ଜଗନ୍ନାଥ ପ୍ରଣାମ ଘେନିବ, ହଁ ଭଲ ଚିଠି ସେ ଥିଲା। ତେବେ ଆପଣ କ'ଣ କଲେ, ତାଙ୍କୁ ଫୋନ୍ ଧର ଆମେ କହିବା ମୁଁ ଆଉ କାହାକୁ ଫୋନ୍ କରିବି, ଯାଉଛି ପ୍ରଭୁଙ୍କୁ ଫୋନ୍ କରିବି କହିବି, ଆପଣ ଫୋନ୍ ହିଁ ଦେଇଦେଲେ।
ଦେଇଦେଲି।
ଫୋନ୍ ଆଉ ଫୋନ୍ କରିବାକୁ ପଡ଼ିବ, ଡାଇରେକ୍ଟ ଫୋନ୍ ହିଁ ଦେଇଦେଲେ।
ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, କେମିତି ମାନେ ଭଗବାନଙ୍କର ଲୀଳା, ମାନେ ଚମତ୍କାର କହିଲେ ହେବ ନାହିଁ, ମୋ ପାଇଁ ତ ବହୁତ ବଡ଼ ଚମତ୍କାର। ତ ସେଇଦିନ ମୋ ପୁଅ କହିଲା, ମାମା ତମେ ଟିକେ ଗୋଟେ ମାନେ ଫୋନ୍ରେ ଫୋନ୍ ପେ ପଇସା ବି ଇଏ ହେଉଛି ନା, ତ ସେଥିପାଇଁ ବୋଲି ମୋ ପୁଅ କହିଲା, ମାମା ତମେ ଟିକେ ଯାଇକି ଥାନାରେ ଏଫଆଇଆର୍ଟା ଦେଇଦେଇଥ। ତ ମୁଁ ଗଲି ଆମର ଟାଉନ୍ ଥାନାରେ ଏଫଆଇଆର୍ ଦେଇକି ଆସିଲି। ତାପରେ ସେଦିନ ପଳେଇଲା ସାର୍। ତ ସେଦିନ କ'ଣ ହେଲା, ଗହଳିରେ ମୁଁ ଯେଉଁ ଥାନାରେ ଥିଲି ସେଇ ଟାଇମ୍ରେ, ମାନେ ଏଫଆଇଆର୍ ଦେବା ଟାଇମ୍ରେ ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ, ମାନେ ଭିତରେ ମୁଁ ଅଛି, କିଛି ଗହଳି ମୋତେ ଲାଗିନି, କିଛି ନାହିଁ। ମୁଁ ଭିତରେ ଥାଇକି ବଳରାମ ଆଉ ମାତା ସୁଭଦ୍ରାଙ୍କ ରଥ ଟାଣିବାର ଦେଖିଦେଲି ସାର୍। କାହିଁକିନା ସେଇଟା ମୋତେ ଆଉ ସୁଯୋଗ ମିଳିନଥାନ୍ତି, ସେ ଗହଳି ଭିତରେ ମୁଁ ପଶି ପାରିନଥାନ୍ତି। ଏ ଫୋନ୍ ହଜିବା ଦ୍ୱାରା ମୁଁ ସେଇଟା ଦର୍ଶନ କରିପାରିଲି। ତାପରେ ନେକ୍ସଟ ଡେ ସାର୍, ଆମର ଟ୍ରେନ୍ଟା ଥିଲା 11ଟାରେ, ତ ଆମେ ଘରୁ ବାହାରିକି ଯାଉଛୁ ସାର୍, ସମାନ ସେ ଥାନା ସମାନ ସେତିକି ହେଇଛୁ ଆମେ, ତ ଫୋନ୍ ଆସିଲା, ମ୍ୟାଡ଼ାମ୍ ଆପଣଙ୍କର ଫୋନ୍ ଆଉ ଆମ ପାଖରେ ଅଛି, ଏ ସିଂହଦ୍ୱାର ଥାନା, ସିଂହଦ୍ୱାର ଥାନାରୁ ଫୋନ୍ ଆସିଲା, ସାର୍ ଆପଣଙ୍କ ଫୋନ୍ଟା ଆସିଛି। ମାନେ ଦେଖନ୍ତୁ, ଆମେ 10ରେ ବାହାରିକି ଯାଉଛୁ, 11ରେ ଆମ ଟ୍ରେନ୍ ଅଛି, ଠିକ୍ ସେଇ ସମୟରେ ଫୋନ୍ ଆସିଛି ଯେ ତ ଆପଣଙ୍କର ଫୋନ୍ଟା ମିଳିଗଲା। ତ ତା ଆଗରୁ ସାର୍ ମୁଁ ଟିକେ ଭାବିଥିଲି ଗଲାବେଳକୁ ଆଉ ଆଜି ଇଭିନିଂରେ ଯଦି ଟିକଟ କରିଦେଇଥିଲେ ଭଲ ହେଇଥାନ୍ତା, ଜଗନ୍ନାଥଙ୍କ ରଥ ଟାଣିବାଟା ଦେଖିଦେଇଥାନ୍ତୁ। ତ ସେଇ ସମୟରେ ମୁଁ ଆସିଲି ଏଇଠିକି ଥାନାକୁ, ଆସି ବହୁତ ଭିଡ଼ ଭିତରେ କେତେ ସୁନ୍ଦର ଭଗବାନ ମୋ ପାଇଁ ରାସ୍ତା ରଖିଦେଇଥିଲେ। ସେପଟେ ଆସିଲି, ମୋତେ କିଛି ବି ଭିଡ଼ ମାନେ ଜଗନ୍ନାଥ ରଥ ଟାଣିବା ଟାଇମ୍ଟା, ସେଇ ଟାଇମ୍ଟା ତ ସେ ଗଲି ସେଇଠିକୁ, ସେମାନେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ଟା ମୋତେ ଦେଇଦେଲେ। ତାପରେ ସେଇଠି ମୁଁ ଦେଖିଲି ରଥ, ଜଗନ୍ନାଥଙ୍କର ରଥ ଟାଣିବାର।
ଟ୍ରେନରେ ବସିଛନ୍ତି, ଓହ୍ଲେଇକି ଆସିଲେ।
ଆସିଲି। ମାନେ ଏଇଟା କେତେ ବଡ଼ ଚମତ୍କାର ଭାବନ୍ତୁ। ମାନେ ମୋ ଜୀବନର ଏତେ ବଢ଼ିଆ ଅନୁଭୂତି ସେଇଟା। ମାନେ ମୁଁ ସମସ୍ତଙ୍କୁ କହୁଛି, ଜଗନ୍ନାଥ ଦେଖ କେତେ ମାନେ ତମେ ଡାକରେ ଭଗବାନ ଶୁଣୁଛନ୍ତି, ମାନେ ଆଉଁ କରୁଛନ୍ତି, ମାନେ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ପାଖରେ ସେ ଅଛନ୍ତି।
ଯାହା ହଉ, ରଥଯାତ୍ରା ଦେଖିବା, ଜିନିଷ ହଜିବା, ପୁଣି ଜିନିଷ ମିଳିଯିବା, ପୁଣି ଗଲାବେଳକୁ ଡାକିକି ଦବା, ଇଏ ମହାପ୍ରଭୁଙ୍କର ବଡ଼
ବଡ଼ ଲୀଳା ସାର୍।
ଗୁଣି ପୁଣି କ'ଣ ଜାଣିଛ ନା କ'ଣ? ନା ମୋତେ ଲାଗୁଛି
ଜଗନ୍ନାଥ ଏବେ ଗୁଣି କରିଦେଇଛନ୍ତି ମୋତେ। ପ୍ରତି ମାସରେ ନ ଆସିଲେ ମୋତେ ଭଲ ଲାଗୁନି।
ପ୍ରତି ମାସରେ?
ହଁ, ପ୍ରତି ମାସରେ ମୁଁ ଯେମିତି ହେଲେ।
ବ୍ରହ୍ମପୁର ଲୋକ ତ ଘର ନାଇଁ, ବ୍ରହ୍ମପୁର ଲୋକ ତ ଘର କରିସାରିଲେଣି ଅଧେ, ଆଉ ଘର ଖଣ୍ଡେ କରିଦିଅ, ରହିଯିବ, ଆଉ କାହିଁ ଯିବ କି? ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ନମିତା ମ୍ୟାଡ଼ାମଙ୍କର ଗୋଟେ ବହୁତ ବଢ଼ିଆ ଗୀତଟେ ଅଛି, ଶ୍ରୀକ୍ଷେତ୍ରରେ ଶରଧା ବାର୍ଲିରେ ମୋର ପାହିଗଲା ରାତି। ସେଇ ଗୀତଟା ମାନେ ମ୍ୟାଡ଼ାମଙ୍କର, ମାନେ ଏଇ ଶ୍ରୀକ୍ଷେତ୍ରରୁ ଯିବାକୁ ଆଉ ଇଚ୍ଛା ଲାଗୁନି। ତ ସମସ୍ତେ କଳିଯୁଗର ଭଗବାନ ହେଉଛନ୍ତି ଜଗନ୍ନାଥ, ଆମର ଜଗନ୍ନାଥ ଆଉ ସମସ୍ତଙ୍କର ପ୍ରିୟ ଜଗନ୍ନାଥ। ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଏ ସୌଭାଗ୍ୟ ପାଆନ୍ତୁ, ସେତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଡେଇଲି ମୁଁ 4:30ରୁ ଲଗାଏ ସାର୍। ମୁଁ ପୁରା ସିଂହଦ୍ୱାର ଖୋଲିବା ଠାରୁ ପ୍ରାୟ 9ଟା ପର୍ଯ୍ୟନ୍ତ ମୋର ଲାଗିଥାଏ, କାମ ଚାଲିଥାଏ, ଫୋନ୍ ଦେଖୁଥାଏ, ମାନେ ଜଗନ୍ନାଥଙ୍କ ଚ୍ୟାନେଲଟା ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।